ପରିବର୍ତ୍ତିତ ପରିସ୍ଥିତି, ସମ୍ଭାବ୍ୟ ତୃତୀୟ ଲହରରେ ଯଦି ଛୋଟ ପିଲାଙ୍କୁ କରୋନା ସଂକ୍ରମିତ କରେ, ତେବେ ଛୋଟ ପିଲାଙ୍କଠାରେ କ'ଣ ରହିବ ଲକ୍ଷଣ? ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ସେପଟେ ଟିକାକରଣରେ ଓଡ଼ିଶା ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟରେ 2 କୋଟିରୁ ଅଧିକ ଡୋଜ୍ ଦିଆଯାଇଛି।
ରାଜ୍ୟରେ ପିଲାଙ୍କୁ କରୋନା। ତାରିଖ 17 ଅଗଷ୍ଟ, ସଂକ୍ରମଣ 138 ଜଣ। 16 ଅଗଷ୍ଟ 96 ଜଣ, 15 ଅଗଷ୍ଟ 104 ଜଣ, 14 ଅଗଷ୍ଟ 138 ଜଣ। ଗତ 4 ଦିନ ହେଲା ରାଜ୍ୟରେ ଛୋଟ ପିଲାଙ୍କ ସଂକ୍ରମଣ ଉପରମୁହାଁ ରହିଛି। 4 ଦିନରେ ମୋଟ 476 ଜଣ ଛୋଟ ପିଲା କରୋନା ସଂକ୍ରମିତ ହେଲେଣି। ଆଗକୁ ଏହି ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରି ପ୍ରସ୍ତୁତ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଆଉ ରହିଗଲେ 18 ବର୍ଷରୁ ଯେଉଁମାନେ କମ୍ ବୟସ୍କର ଅଛନ୍ତି, ଶିଶୁ ଏବଂ କିଶୋର କିଶୋରୀ, ସେମାନେ ବର୍ତ୍ତମାନ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି। ଯେହେତୁ ସେମାନେ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଆଶା କରାଯାଏ ଯେ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ଅଧିକା ଅଛି। କିନ୍ତୁ ଆମର ବିଭିନ୍ନ ପ୍ରକାର ଲିଟରେଚର, ଇଣ୍ଟରନ୍ୟାସନାଲ ହେଉ କିମ୍ବା ନ୍ୟାସନାଲ, କୌଣସି ଲିଟରେଚରରେ ବି ବହୁତ ବେଶୀ ଆକ୍ରମଣ ହେବାର କୌଣସି ଆମର ଏଭିଡେନ୍ସ ନାହିଁ।
ଛୋଟ ପିଲାଙ୍କଠାରେ କରୋନା ଲକ୍ଷଣ କ'ଣ? ଶିଶୁ ବିଶେଷଜ୍ଞ ତଥା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, କରୋନାରୁ ରକ୍ଷା ପାଇବା ପାଇଁ ଅଭିଭାବକ ପିଲାଙ୍କୁ ସଂକ୍ରମଣଠୁ ଦୂରେଇ ରଖନ୍ତୁ। ବୟସ୍କ ଓ ଯୁବକଙ୍କ ଅପେକ୍ଷା ଛୋଟ ପିଲାଙ୍କର ଭିନ୍ନ ଲକ୍ଷଣ ରହୁଛି। ପିଲାଙ୍କୁ ବାନ୍ତି ହେବା, ପତଳା ଝାଡ଼ା ହେବା, ଜ୍ୱର ରହିବା, କାଶ ଛିଙ୍କ ହେବା, ନାକରୁ ପାଣି ବାହାରିବା, ତଣ୍ଟି ଦରଜ ହେବା, ଆଖି ଲାଲ ପଡ଼ିବା, ଦେହରେ ନାଲି ରଙ୍ଗ ପଡ଼ିବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ଭଳି ଲକ୍ଷଣ ଦେଖାଦେବ। କେମିତି କରିବେ ଏହାର ଚିକିତ୍ସା? ଗୁରୁତର ସଂକ୍ରମିତ ହୋଇନଥିବା ଛୋଟ ପିଲା ଘରୋଇ ସଙ୍ଗରୋଧରେ ରହିପାରିବେ। 5 ବର୍ଷରୁ କମ୍ ବୟସ ପିଲାଙ୍କୁ ମାସ୍କ ଦରକାର ନାହିଁ। ଛୋଟ ପିଲାଙ୍କ ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଦେବା, ସେମାନଙ୍କୁ ପାରାସିଟାମଲ, ଲିଭୋସେଟ୍ରିଜିନ୍ ଦେଇପାରିବେ। ଗୁରୁତର ଶିଶୁଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରିବା। ମାଙ୍କୁ କରୋନା ହେଲେ ବି ଛୋଟ ପିଲା ମା କ୍ଷୀର ଖାଇପାରିବେ।
ବୟସ ଅନୁସାରେ ଯଦି ସେମାନଙ୍କର ଦ୍ରୁତ ନିଶ୍ୱାସ ହେଲା, ତାହାକୁ କହିବା ଯେ ଏଇଟା ତାଙ୍କର ସିରିୟସ୍ ଲକ୍ଷଣ। କିମ୍ବା ଦେହରେ ଯଦି ସେମାନଙ୍କର କିଛି ନାଲି ର୍ୟାସ୍ ଦେଖାଯିବ, ଆଖି ଲାଲ ହେବ, ତାକୁ ଆମେ କହୁଛୁ MIS-C, MISC, multi inflammatory syndrome in children। ତେଣୁ ସେଇଟା ଯଦି ହେଲା, ତାହେଲେ ଶିଶୁଟି ଗୁରୁତର ହେଇଯାଇପାରେ। ଯଦି କୌଣସି ଲକ୍ଷଣ ଆମେ ଦେଖିବା ଯେ ଜ୍ୱର ଲାଗି ରହୁଛି, 3-4 ଦିନରୁ ଜ୍ୱର ଲାଗିକି ରହୁଛି, ଆଖି ଲାଲ ହେଉଛି, ଦେହରେ କୌଣସି ରାସ୍ ହେଉଛି, ବାନ୍ତି ହେଉଛି, ଲୁଜ୍ ମୋସନ୍ ହେଉଛି, କିମ୍ବା କୌଣସି ସିରିୟସ୍ ଲକ୍ଷଣ ଯେମିତି ସକ୍ ଷ୍ଟେଜକୁ ଗଲାଣି ପିଲା, ଏଇସବୁ ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ତୁରନ୍ତ ତାକୁ ହସ୍ପିଟାଲ ନେଇକରି ତାକୁ ଟ୍ରିଟମେଣ୍ଟ କରିବା।
ଯେତେବେଳେ ଆଡଲ୍ଟ ମାନେ ଅଲରେଡ଼ି ଇମ୍ୟୁନାଇଜଡ ହେଇଗଲେଣି କି ବହୁତ ପରିମାଣରେ ଆଡଲ୍ଟ ବା ବୟସ୍କ ଲୋକମାନେ, ସେମାନେ ଆଗରୁ ବି ଏଥିରେ ସଂକ୍ରମିତ ହେଇକି ସେମାନେ ରୋଗ ପ୍ରତିରୋଧକ ଶକ୍ତି ନିଜ ଦେହରେ ଜାତ କରେଇ ପାରିଛନ୍ତି, ତ ନ୍ୟାଚୁରାଲି ଶିଶୁମାନଙ୍କର ସଂଖ୍ୟା ଟିକେ ଅଧିକା ହେବାର ମାନେ ପ୍ରପୋର୍ସନାଟଲି ହେବ।
ଛୋଟ ପିଲା କରୋନା ସଂକ୍ରମିତ ହେଲେ ବି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନି ଏବଂ ଅନେକଙ୍କ କ୍ଷେତ୍ରରେ ସ୍ୱଳ୍ପ ଲକ୍ଷଣ ଦେଖାଦେଉଛି। ତେଣୁ ହସ୍ପିଟାଲରେ ଭର୍ତ୍ତି କରିବା କିମ୍ବା ଆଇସିୟୁର ଆବଶ୍ୟକତା କମ୍ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।